ଡ୍ୟୁଟିରେ ଥାଇ ମଧ୍ୟ ନିର୍ଦ୍ଧାରିତ ସମୟ ସୁଦ୍ଧା ଅଫିସରେ ଉପସ୍ଥିତ ନ ହେବାରୁ କାର୍ଯ୍ୟାନୁଷ୍ଠାନ। 18 ଜଣ କର୍ମଚାରୀଙ୍କର ଗୋଟିଏ ଦିନର ଦରମା ବନ୍ଦ। ଘଟଣା ଘଟିଛି କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଅଫିସରେ। ସେଠାରେ କାର୍ଯ୍ୟରତ 18 ଜଣ କର୍ମଚାରୀଙ୍କର ଗୋଟିଏ ଦିନର ଦରମା ବନ୍ଦ କରାଯାଇଛି। ଏହି କର୍ମଚାରୀମାନେ ଡ୍ୟୁଟିରେ ଥାଇ ମଧ୍ୟ ନିର୍ଦ୍ଧାରିତ ସମୟ ସୁଦ୍ଧା ଅଫିସରେ ଉପସ୍ଥିତ ନ ହେବାରୁ ସିଡିଏ ସଚିବ ଶ୍ୱେତ କୁମାର ଦାସ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ସିଡିଏରେ ଅନେକ କର୍ମଚାରୀ ନିୟମିତ ଭାବେ ଅଫିସ ଆସୁନଥିବା ଅଭିଯୋଗ ଦୀର୍ଘ ଦିନରୁ ରହିଆସୁଥିଲା। ଏହା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଠିକ୍ ସମୟରେ ସମ୍ପାଦନ ହୋଇପାରୁନଥିଲା। ଏହି ପରିପ୍ରେକ୍ଷୀରେ ସିଡିଏ ସଚିବ ଉପସ୍ଥାନ ଖାତା ଯାଞ୍ଚ କରିବାରୁ 18 ଜଣ କର୍ମଚାରୀ ଅନୁପସ୍ଥିତ ଥିବା ଜଣାପଡ଼ିଛି। ଫଳସ୍ୱରୂପ ସେମାନଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସଚିବ।